କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଥମରୁ ଟ୍ରେଣ୍ଡରେ ଆଗରେ ରହିଛି। ଇଏ ଆପଣଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଆମେ ଦଉଛୁ ଯେ ଏଇ ଯୋଉ ପୋଷ୍ଟାଲ ବ୍ୟାଲେଟ ଯାହା ଖୋଲାଯାଇଛି, ପ୍ରାଥମିକ ଭାବରେ ଯାହା ଜଣାପଡୁଛି, ଯାହା ଏକ୍ଜିଟ୍ ପୋଲ୍ ଆକଳନ କରିଛି, ସେଇ ଦିଶାରେ ବା ସେଇ ଡିରେକ୍ସନରେ ବି ଟ୍ରେଣ୍ଡ ପ୍ରାଥମିକ ଭାବରେ ଯାଉଛି। ଯଦି ଏ ବହୁ ପ୍ରାଥମିକ ଟ୍ରେଣ୍ଡ, ପୋଷ୍ଟାଲ ବାଲେଟ ର ଗଣତି ଆରମ୍ଭ ହୋଇଛି, ଇଭିଏମ୍ ଆଉ କିଛି ସମୟ ଭିତରେ ଖୋଲିବ, ପରବର୍ତ୍ତୀ ସମୟରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ। ତ କିନ୍ତୁ ତା ଭିତରେ ଇଏ ବଡ଼ ଖବର ଯେ ଏବେ ସମୟରେ ଆମେ କହିପାରିବା ଯେ ମନ୍ଦାକିନୀ, ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ସେଇ ଡିରେକ୍ସନରେ ଯାଉଛି ଯାହା ତମାମ
ଯାହା ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ। ଆପଣ ଦେଖନ୍ତୁ, ଆପ୍ର ବି ଧୀରେ ଧୀରେ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଗଲାଣି, କଂଗ୍ରେସର ବି ଧୀରେ ଧୀରେ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଗଲାଣି, ଅର୍ଥାତ୍ ପୋଷ୍ଟାଲ ବାଲେଟରେ ସେମାନେ ବି ଖାତା ଖୋଲିବା ଆରମ୍ଭ କରିଦେଲେଣି ସୁନନ୍ଦନ। କିନ୍ତୁ ଦେଖନ୍ତୁ ସୁନନ୍ଦନ, ଗୋଟେ କଥା ଆପଣ ଦେଖିଛନ୍ତି ଯେ ଏଥର ଖାସ କରି ମଧ୍ୟବିତ୍ତ ବର୍ଗଙ୍କ କଥା କୁହନ୍ତୁ, ମୁସଲିମଙ୍କ କଥା କୁହନ୍ତୁ ଏବଂ ଯୋଉ 3M ପ୍ରକୃତରେ ରହିଥିଲା, ମୁସଲିମ ଭୋଟର କଥା କୁହନ୍ତୁ, ମଧ୍ୟବିତ୍ତ ବର୍ଗଙ୍କ କଥା କୁହନ୍ତୁ, ସେମାନଙ୍କ ଉପରେ ଖାସ କରିକି ବେଶୀ ଫୋକସ ରହିଥିଲା। ଏବଂ ଏଥର ଯଦି ଦେଖିବେ ଆପଣ ସୁନନ୍ଦନ, ଯୋଉ ଭୋଟ ପ୍ରତିଶତ ହେଇଛି, ସବୁ ଥର ଅପେକ୍ଷା ଏଥର ଟିକେ କମ ଭୋଟ ପ୍ରତିଶତ ହାର ହେଇଛି। ତେଣୁ ସବୁବେଳେ କୁହାଯାଏ ଯେ ଯଦି ଭୋଟ ପ୍ରତିଶତ ହାର ଅଧିକା ହେଲା, ଯାହା ଟ୍ରେଣ୍ଡରେ ରହିଛି ତାଙ୍କ ସପକ୍ଷରେ ହୁଏତ ମତ ଯାଇପାରେ। କିନ୍ତୁ ଏଥର ଟିକେ ଯେହେତୁ ଭୋଟ ପ୍ରତିଶତ ହାର କମ ରହିଛି, ମତଦାନ ହାର କମ ରହିଛି, କଣ ଆକଳନ କରାଯାଇପାରେ ସୁନନ୍ଦନ, ଆପଣ ଭାବୁଛନ୍ତି?
ବହୁତ ଗୁଡେ ସିଟ୍ ଏମିତି ରହିଛି। ଏକ ତ ଦେଖନ୍ତୁ, ଯୋଉ ଆମେ କିଛି ସମୟ
ଖାସ କରି ଯୋଉ ଜାଗାରେ ମୁସଲିମ ଲୋକ ରହିଛନ୍ତି, ସେ ଜାଗାରେ ଭୋଟ ପ୍ରତିଶତ ହାର ଅଧିକା ରହିଛି ସୁନନ୍ଦନ।
ମୁଁ ସେ କଥା ନ୍ୟୁଜ ରୁମରେ ବି କହିଥିଲି ଯେ ଏଠି ଗୋଟେ ଡାର୍କ ହର୍ସର ରୋଲ ଏଆଇଏମ୍ଆଇଏମ୍, ଅସଦୁଦ୍ଦିନ ଓୱେସିଙ୍କର ପାର୍ଟି ବି ପ୍ଲେ କରିପାରେ, ଖାସ କରି ମୁସଲିମ ବହୁଳ ଅଞ୍ଚଳରେ ଯୋଉ ହିସାବରେ ସେମାନେ ପ୍ରଚାର କରିଛନ୍ତି, ମଇଦାନକୁ ଓହ୍ଲେଇଛନ୍ତି। ଜିତାପଟ ହବ ନ ହବ ସେଟା ତ ଜନାଦେଶ ପରେ ବି ଜଣାପଡ଼ିବ ସ୍ପଷ୍ଟତାର ସହିତ, କିନ୍ତୁ ଜିତାପଟ ନହେଲେ ବି ବଡ଼ ଗୋଟେ ବ୍ରେକଡାଉନ ସେମାନେ କରିପାରନ୍ତି। ଉଭୟ ଯୋଉ ଦଳ ଦି ଜଣ ସେଠି ପ୍ରମୁଖ ଭାବରେ ଲଢ଼େଇ କରୁଛନ୍ତି, ଯଦି ଆମେ କହିବା ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି, କିଛି ମାତ୍ରାରେ କଂଗ୍ରେସ ବି, କିନ୍ତୁ ଆମେ ଯଦି ମୋଟାମୋଟି କହିବା ଏଆଇଏମ୍ଆଇଏମ୍ଙ୍କର ପାର୍ଟି ଓଖଲା ଭଳିଆ ସିଟ୍, ଯୋଉଠୁ ତାଙ୍କର ଯୋଉ କ୍ୟାଣ୍ଡିଡେଟ୍ସ ରହିଛନ୍ତି ସେମାନେ ମଧ୍ୟ ଗୋଟେ ବଡ଼ ରୋଲ ପ୍ଲେ କରିପାରନ୍ତି। କିନ୍ତୁ ଆମ ସହିତ ଆମର ଗେଷ୍ଟ ଉପସ୍ଥିତ ରହିଗଲେଣି। ଯୋଉ କଥା ଆମେ ଆପଣଙ୍କୁ କହୁଥିଲୁ ଯେ ସଞ୍ଜୟ ରଥ ଆମ ସହିତ ଅଛନ୍ତି, ଡକ୍ଟର ମନୀଷା ଦାସ ପଟ୍ଟନାୟକ ବି ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯଥାକ୍ରମେ ସ୍ପୋକ୍ସ ପର୍ସନ ବା ପ୍ରବକ୍ତା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସଞ୍ଜୟ ବାବୁ, ସକାଳୁ ସକାଳୁ ଆମେ ଚିତ୍ର ଦେଖାଉଥିଲୁ, ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି ଏବଂ ସଜାଇ ବି ଫୁଲରେ ରଖାଗଲାଣି। ବଡ଼ ଏକ୍ସାଇଟମେଣ୍ଟ ଥିବ ଆପଣଙ୍କ ପାଇଁ, କାରଣ ଦିଲ୍ଲୀରେ ଯେଉଁଭଳି ଭାବରେ ନିର୍ବାଚନ କସରତ ଆପଣ କରିଛନ୍ତି, ତା ସହିତ ଯୋଉ ହିସାବରେ ପ୍ରତିଶ୍ରୁତି ମୋଦିଙ୍କର ଗ୍ୟାରେଣ୍ଟି ଦିଲ୍ଲୀବାସୀଙ୍କୁ ଦିଆଯାଇଛି ଏବଂ ଆମ୍ ଆଦମୀ ପାର୍ଟି ନିଜ ଗୋଡ଼ରେ ନିଜେ ଯେମିତି କୁରାଢ଼ି ମାରିଛି ଲାଗୁଛି, ଏବଂ ଯୋଉ ହିସାବରେ ଅରବିନ୍ଦ କେଜରିୱାଲଙ୍କର ଚେହେରା ଥିଲା ଗୋଟେ ଯଦି କଟ୍ଟର ଇମାନଦାର ମଣିଷର, ଯାହାକୁ ନେଇ ଦିଲ୍ଲୀବାସୀ ତାଙ୍କୁ ଭରସା କରିଥିଲେ ଯେତେବେଳେ ସେ ସତ୍ତାକୁ ଆସିଥିଲେ ଏବଂ କ୍ଲିୟର ମେଜରିଟି ସହିତ ଆସିଥିଲେ, କିନ୍ତୁ ଏଥର ତା ଉପରେ ବି ଗୋଟେ ବଡ଼ ଡେଣ୍ଟ ପଡ଼ିଛି ଏବଂ ସେଇଟା ଫାଇଦା ଦେବ ଭାରତୀୟ ଜନତା ପାର୍ଟିକୁ ଆପଣଙ୍କୁ ଲାଗୁଛି?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଏକ ନୀତି ଆଉ ଆଦର୍ଶର ରାଜନୈତିକ ଦଳ। ଆପଣଙ୍କର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଠାରୁ ଆରମ୍ଭ କରି, ଦୀନଦୟାଲଜୀଙ୍କ ଠାରୁ ଆରମ୍ଭ କରି, ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ଏକ ନିର୍ଦ୍ଦିଷ୍ଟ ନୀତି ଆଉ ଆଦର୍ଶରେ ଗୋଟେ ବିଶ୍ୱାସ କରେ ଏବଂ ସେ ଅନୁଯାୟୀ କାର୍ଯ୍ୟକ୍ରମ କରେ। କେବେ ହେଲେ କୌଣସି ଗୋଟେ ତତ୍କାଳିକ ସୁବିଧା ବା କୌଣସି ଗୋଟେ ଭୁଲ ରାଜନୈତିକ ବାର୍ତ୍ତା ଦେବାକୁ ଚାହେଁନି। ତେଣୁ ସେ ପରିପ୍ରେକ୍ଷୀରେ ଆପଣ ବିଭିନ୍ନ ଏକ୍ଜିଟ୍ ପୋଲ୍ ଆସିଛି ଏବଂ ନିର୍ବାଚନ ମାହୋଲ ସେଠି ଅଛି ଏବଂ ମୋର ସୌଭାଗ୍ୟ ଯେ ମୁଁ 2 ସପ୍ତାହ ମଧ୍ୟ ଦିଲ୍ଲୀରେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଥିଲି। ଆପଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ କହିବି ଏଇଠି ଯେ ଏକ୍ଜିଟ୍ ପୋଲ୍ ଆଜି ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ ସେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଆପଣ ଗୋଟେ ରାଜନୈତିକ ଚର୍ଚ୍ଚା ସେଠି ହେଉଛି ଯେ ଆପଣଙ୍କର ଆପ୍ର ଯୋଉ ତିନି ଜଣ ପ୍ରମୁଖ ଚେହେରା, ମୁଖ୍ୟମନ୍ତ୍ରୀ ଆତିଶୀ ନିଜେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେ ଆପ୍ର ପ୍ରତିଷ୍ଠାତା ଏବଂ ମାସ୍କଟ, ଏବଂ ମନୀଷ ସିସୋଦିଆ, ତିନି ଜଣ ଯାକ ଆପଣ ଦେଖିବେ ନିଜ ନିର୍ବାଚନ ମଣ୍ଡଳୀରୁ ବାହାରିକିରି ଦିଲ୍ଲୀର ଅଲଗା ନିର୍ବାଚନରେ ପ୍ରଚାର କରିପାରିନାହାନ୍ତି। ଇଏ କୋଉଠି ନା କୋଉଠି ଗୋଟେ ଇଣ୍ଡିକେସନ ଯେ ଆପ୍ କୋଉଭଳି ଭାବରେ ରକ୍ଷଣାତ୍ମକ ବା ବ୍ୟାକଫୁଟରେ ଅଛି। ଆପଣଙ୍କର ସାରା ଭାରତବର୍ଷରେ ଆପଣ ଦେଖିବେ 20ଟି ରାଜ୍ୟରେ ବିଜେପି ବା ତାର ସହଯୋଗୀ ଏନଡିଏର ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟ ଶାସନ କରୁଛି। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ବିଶ୍ୱାସ କରିକିରି ଦିଲ୍ଲୀ ମଧ୍ୟ 21ତମ ରାଜ୍ୟ ଭାବରେ ଯୋଡ଼ି ହେବାକୁ ଯାଉଛି। ଆପଣଙ୍କର ଗୋଟେ ଅଲଗା ଆଉ ଗୋଟେ ରାଜ୍ୟ।
ଆପଣଙ୍କ ଆକଳନ ପ୍ରଥମରୁ ଆମେ ଟିକେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ଦେବା। ସ୍ପଷ୍ଟ ଭାବରେ କୁହନ୍ତୁ, କଣ ଆପଣଙ୍କର ଦିଲ କହୁଛି ଦିଲ୍ଲୀ ପାଇଁ?
ନାଇଁ, ମୋ ଦିଲ କଥା ନାହିଁ,
ଆପଣଙ୍କ ଦିଲ କଣ କହୁଛି? ନା, ସିଟ୍ କେତେ? ସିଟ୍ କେତେ?
ଖାସ କରି ସୁନନ୍ଦନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଦିଲ୍ଲୀ ବିଧାନସଭାକୁ ଅନଲକ୍ କରିପାରିବେ କି?
ଆପଣ କୁହନ୍ତୁ ନା, ହବ ନ ହବ ଅଲଗା କଥା,
ମୁଁ ସ୍ପଷ୍ଟ ଭାବରେ କହୁଛି।
ଯେ ଓଡ଼ିଆ ପୁଅ ମୋର ନେତା, ଦିଲ୍ଲୀର ଯେ ପ୍ରଭାରୀ ଅଛନ୍ତି ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା, ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସେ ବାରମ୍ବାର ଦେଖିଥିବେ ନିର୍ବାଚନର ସପ୍ତାହେ ପୂର୍ବରୁ କହିଛନ୍ତି ଯେ ଆମେ 2/3 ଆସନ ନେଇ ସରକାର ଗଠନ କରିବାକୁ ଯାଉଛୁ। ତେଣୁ ସେ ହଉଛନ୍ତି ମାନେ we are listening from the horse mouth.
Okay.
Manisha ମ୍ୟାଡାମ ବି ଆମ ସହିତ ଅଛନ୍ତି।
ଯେତେବେଳେ ରାଜ୍ୟର ପ୍ରଭାରୀ ଏକଥା କହିଛନ୍ତି, ମୁଁ ସେଇ ରାଜ୍ୟର ପ୍ରଭାରୀଙ୍କର ବକ୍ତବ୍ୟକୁ ସମର୍ଥନ କରୁଛି।
ନିହାତି ଭାବରେ ଦେଖିବା ଶ୍ରୀଯୁକ୍ତ ରଥ, ଯେମିତି ଆପଣ କହିଲେ ଯେ ଦିଲ୍ଲୀ ବିଧାନସଭାକୁ ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲକ୍ କରିପାରୁଛନ୍ତି କି ନାହିଁ, ତାରି ଉପରେ ନିହାତି ଭାବରେ ନଜର ରହିବ। ମନୀଷା ମ୍ୟାଡାମ ଅଛନ୍ତି। ପଜିଟିଭ କ୍ୱେଶ୍ଚିନ୍ରୁ ହୁଏତ ଆରମ୍ଭ କରିବା କଥା, କିନ୍ତୁ ମୁଁ ଗୋଟେ ନେଗେଟିଭ କ୍ୱେଶ୍ଚିନ୍ରୁ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ନେଗେଟିଭକୁ ବି ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ, ସତକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ। ଇଣ୍ଡି ମେଣ୍ଟରେ ଥାଇକି ଆପଣ ଅଲଗା ଅଲଗା ଲଢିଲେ ଏହା ଆପଣଙ୍କୁ ଫାଇଦା ଦବ ନା ଆପଣଙ୍କର କ୍ଷତି କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମକୁ ଫାଇଦା ଦବ କି କ୍ଷତି ଦବ ତ ମୁଁ କହି ମାନେ ସେଟା ତ ପର କଥା, କିନ୍ତୁ କଂଗ୍ରେସ ହିଁ ନିର୍ଣ୍ଣୟ କରିବ ସେଠି ଯିଏ ସରକାର ତିଆରି କରୁଛି। ବର୍ତ୍ତମାନ କଂଗ୍ରେସର ଗୋଟେ ବଡ ରୋଲ ରହୁଛି ସେଇ ଜାଗାରେ।
ଆପଣ ଆଗ୍ରେସିଭ ସେଠାରେ କ୍ୟାମ୍ପେନ୍ କରିଛନ୍ତି, ବାରମ୍ବାର ରାହୁଲ ଗାନ୍ଧୀ ଯାଇଛନ୍ତି ବିଭିନ୍ନ ଜାଗା, ଯମୁନାଠୁ ଆରମ୍ଭ କରି ବିଭିନ୍ନ ଡ୍ରେନେଜ ସମସ୍ୟା କଥା ଆରମ୍ଭ କରିକି ବାରମ୍ବାର ସେ କ୍ୟାମ୍ପେନ୍ରେ କେଜରିୱାଲଙ୍କର ଯାହା ଯାହା ସେଠି ଅସୁବିଧା ସେ କରିଛନ୍ତି ଦୀର୍ଘ 11 ବର୍ଷ ଭିତରେ ବା 12 ବର୍ଷ ଭିତରେ, ତାକୁ ବି ସେ ଦେଖେଇଛନ୍ତି।
ଦେଖନ୍ତୁ, ହଁ, ଯୋଉ ଜାଗାରେ ସତ କଥା ସେଇ ଜାଗାରେ ସତ ଜିନିଷ ଦେଖେଇବାରେ କଂଗ୍ରେସ କେତେବେଳେ ବି ପଛେଇ ନଥାଏ। ଆମର ଇଣ୍ଡି ମେଣ୍ଟ ଥିଲା, ଆପଣ ଜାଣିଛନ୍ତି ଭଲ ଭାବରେ, କିନ୍ତୁ ଦିଲ୍ଲୀରେ ଯେତେବେଳେ ହଁ, ମୁଁ କହୁଛି, ହଁ, ନିଶ୍ଚିନ୍ତ ଭାବରେ ଲୋକସଭା ଇଲେକ୍ସନ ଗୋଟେ ଅଲଗା ଏଜେଣ୍ଡା ଥିଲା, ବର୍ତ୍ତମାନର ଇଲେକ୍ସନ ଗୋଟେ ଅଲଗା ଏଜେଣ୍ଡା।
କିନ୍ତୁ ଲୋକସଭା ଇଲେକ୍ସନ ବେଳେ ଆପଣ ମିଶିକି ଭୋଟ ଦେଇଛନ୍ତି।
ବିଧାନସଭା ଆଉ ଲୋକସଭା ଭିତରେ କିଛିଟା ଫରକ ରହିଥାଏ। ତ ବର୍ତ୍ତମାନ କଂଗ୍ରେସ ତାର ଯୋଉ ଗୋଟେ ଟେନିୟର ଥିଲା ଶିଲା ଦୀକ୍ଷିତଙ୍କ ଟାଇମରେ, ତିନି ତିନିଟା ଟେନିୟରରେ ଯଦି ଦିଲ୍ଲୀର ଆଜି କିଛି ବିକାଶ ହେଇଛି ମନ୍ଦାକିନୀ କହିବି, ତାହେଲେ ସେଇଟା because of କଂଗ୍ରେସ ଆଉ ଶିଲା ଦୀକ୍ଷିତଙ୍କ ସରକାରରେ। ଏଇ ଯୋଉ କେଜରିୱାଲ
इंजन की सरकार बनने जा रही है।
सर, किस तरीके से देखते हैं?
देखिए, आपको एक चीज समझनी पड़ेगी कि झूठ के पांव नहीं होते। अरविंद केजरीवाल और संजय सिंह के जो कल बयान आए हैं वो उनकी हार और निराशा को दिखाता है। और मुझे लगता है उन्हें दिखाई दे रहा है कि आम आदमी पार्टी की क्या स्थिति रहने वाली है। इस पूरे चुनाव को अगर आप गंभीरता से देखें तो लगभग पिछले 1-1.5 साल से हम लोगों ने मुद्दों से अरविंद केजरीवाल को भागने नहीं दिया। हमने शराब घोटाले की बात की, हमने शीश महल की बात की, हमने टूटी सड़कों की बात की, गंदे पानी की बात की, सीवेज के ओवरफ्लो की बात की, यमुना के प्रदूषण की बात की, वायु प्रदूषण की बात की। हर विषय पे अरविंद केजरीवाल माफी मांगते हुए नजर आए और दिल्ली के दर्द को समझने के लिए ये विषय पकड़ के रखना जरूरी था। उन्होंने भटकाने की कोशिश की, लुभाने की कोशिश की, झूठे वादे देने की कोशिश की, लेकिन हम एक ही सवाल पूछते थे कि 10 साल में क्या किया, जिसका जवाब उनके पास नहीं था। उसका जवाब दिल्ली की जनता आज देगी और तय करेगी कि भ्रष्टाचार के साथ जाना है या डेवलपमेंट के साथ जाना है। मुझे लगता है दिल्ली की जनता ने विकास का रास्ता चुना है, माननीय प्रधानमंत्री के नेतृत्व को चुना है। इसलिए मैं आशावान हूं कि आज भारतीय जनता पार्टी की सरकार बनने का रास्ता साफ होगा।
ବିଜେପିର କମାଣ ଯାହା ହାତରେ ରହିଛି, ଜଣଙ୍କ ନାଁ କିଛି ସମୟ ତଳେ ସଞ୍ଜୟ ରଥ କହୁଥିଲେ, ସେ ହେଉଛନ୍ତି ଦିଲ୍ଲୀ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଭାରୀ, ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା, ଏବଂ ଆଉ ଜଣଙ୍କୁ ଆପଣ ଟେଲିଭିଜନ ସ୍କ୍ରିନରେ ଶୁଣୁଥିଲେ ବୀରେନ୍ଦ୍ର ସଚଦେବା। ଏ ଟିମ୍ ବଡ଼ ସୁନ୍ଦର କାମ କରିଛି ବୋଲି ସେମାନେ ଦାବି କରୁଛନ୍ତି ଏବଂ ଯାହା ବର୍ତ୍ତମାନ ରିଫ୍ଲେକ୍ସନ ମଧ୍ୟ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି ଯେ ସେମାନେ ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ଯାଉଛନ୍ତି 27 ବର୍ଷ ପରେ। ଦିଲ୍ଲୀର ସିଟିଂ ସିଏମ୍ ଆତିଶୀଙ୍କର ପ୍ରତିକ୍ରିୟା ଆସୁଛି, ଆମେ ଆପଣଙ୍କୁ ବର୍ତ୍ତମାନ ଶୁଣାଇ ଦେଉଛୁ।
देखिए, ये जो चुनाव रहा है ये कोई साधारण चुनाव नहीं रहा। ये एक अच्छाई और बुराई की लड़ाई रही है, ये काम और गुंडागर्दी की लड़ाई रही है। और मुझे पूरा भरोसा है कि कालका जी के लोग और पूरी दिल्ली के लोग अच्छाई के साथ खड़े होंगे, काम के साथ खड़े होंगे, आम आदमी पार्टी और अरविंद केजरीवाल जी के साथ खड़े होंगे।
दिल्ली के लिए कोई नंबर आप प्रेडिक्ट करना चाहेंगे आज?
देखिए, हम तो पहले ही कई दिनों से कह रहे हैं कि अरविंद केजरीवाल जी चौथी बार मुख्यमंत्री बनेंगे, भारी बहुमत से बनेंगे और आज शाम तक आंकड़ा आपके सामने होगा।
आपका मार्जिन कितना रहेगा? आप कितना मार्जिन देख रही हैं अगर आप जीते तो?
कुछ घंटे में पता चलेगा।
ବଡ଼ ଅପଟିମିଷ୍ଟିକ ଅଛନ୍ତି, କିନ୍ତୁ ଯାହା ଜଣାପଡୁଛି ଯେ କାଲକାଜି, ଯାହାକି କାଲକାଜି ତାଙ୍କର ରେସିଡେନ୍ସ ନଥିଲା ମନ୍ଦାକିନୀ ଆଗରୁ, ଏବେ ସେ ସିଫ୍ଟ କରିଯାଇଛନ୍ତି କାଲକାଜି।
ଦୃଢୋକ୍ତି ପ୍ରକାଶ କରୁଛନ୍ତି ଆତିଶୀ। କିନ୍ତୁ ସେଠି ବି ତାଙ୍କୁ ସଂଘର୍ଷ କରିବା ପାଇଁ ପଡୁଛି।
ବଡ଼ ସଂଘର୍ଷ କରିବା ପାଇଁ ପଡୁଛି।
କିନ୍ତୁ ବଡ କଥା ସୁନନ୍ଦନ, ଦେଖନ୍ତୁ, ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀର ଚେହେରା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନେ
ଭାରତୀୟ ଜନତା ପାର୍ଟିର ସେ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଇଲେକ୍ସନ ହେଲା ସେ ସମୟରେ ମଧ୍ୟ ଏ ପ୍ରଶ୍ନ ଉଠିଲା ଯେ ଭାରତୀୟ ଜନତା ପାର୍ଟିର ଚେହେରା କିଏ ହବ।
ଚେହେରା କିଏ ହବ?
ଭାରତୀୟ ଜନତା ପାର୍ଟି ର ଯୋଉ ପ୍ରକ୍ରିୟା ରହିଛି, ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ, ଚେହେରାକୁ ଫୋକସ କରିବା କେବଳ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ସେ କଥାଟି ଦେଖିବା ପାଇଁ ମିଳିଥିଲା, କାରଣ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ସର୍ବସମ୍ମତି।
କ୍ରମେ ନେତା ବୋଲି ଯେତେବେଳେ ଚୟନ କରାଗଲା, ସେତେବେଳେ ତାଙ୍କ ନାଁକୁ ପୋର୍ଟ୍ରେ କରାଗଲା ପ୍ରାଇମ ମିନିଷ୍ଟର ଭାବରେ ଏବଂ ସେଇ ୱେଭ୍ରେ ନରେନ୍ଦ୍ର ମୋଦି ମଧ୍ୟ ସରକାର 2014ରେ ଗଢ଼ିଥିଲେ ଏବଂ ସେବେଠାରୁ
ବ୍ରାଣ୍ଡ ନରେନ୍ଦ୍ର ମୋଦି, ବ୍ରାଣ୍ଡ ମୋଦି।
କିନ୍ତୁ ଅନ୍ୟ ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ସେଠି ସବୁବେଳେ ପୂର୍ବରୁ ନାଁ ଘୋଷଣାର ପ୍ରକ୍ରିୟା ସେମିତି ପରମ୍ପରା ଭାରତୀୟ ଜନତା ପାର୍ଟିର ନାହିଁ ବୋଲି ଆମେ କହିପାରିବା। ତ ଦେଖିବା କଥା ଯେ ସେଠି ଯେତେବେଳେ ପ୍ରକ୍ରିୟା ଶେଷ ହେଉଛି, କାହାକୁ ଯଦି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ଇଏ ବି ବଡ଼ ଉତ୍କଣ୍ଠା ରହିବ। ଗୋଟେ ଛୋଟ ବ୍ରେକ୍ ଆମେ ନେଉଛୁ, କିନ୍ତୁ ଦିଲ୍ଲୀର ଫଇସଲା କଣ ରହୁଛି, ଜନାଦେଶ କାହା ସପକ୍ଷରେ ଯାଉଛି? ଟ୍ରେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲାଣି। ଫାଷ୍ଟ ପର୍ଯ୍ୟାୟରେ ପୋଷ୍ଟାଲ ବ୍ୟାଲେଟର ଗଣତିର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଇଭିଏମ୍ ମଧ୍ୟ ଖୋଲିବ।